ଲୋନ୍ କ'ଣ ପାଇଁ ଶ୍ରଦ୍ଧା?
ଲିପିର ବାହାଘର ପାଇଁ। ମିସେସ୍ ମହାନ୍ତିଙ୍କ କଥା ଅନୁସାରେ ମୁଁ ଲିପିକୁ ଏବେ ପାର୍ଲର ପଠେଇବି। ଲିପିକୁ ବୁଝିବାକୁ ପଡ଼ିବ, ସେ ଯଦି ଲଣ୍ଡନରେ ରହିବ ତାହେଲେ ସେ ଏମିତି ସାଧାରଣ ଭାବେ ଜୀବନ ବିତେଇ ପାରିବନି।
ଶ୍ରଦ୍ଧା, ଏ ବାହ୍ୟ ସୌନ୍ଦର୍ଯ୍ୟରୁ ଆମକୁ କ'ଣ ମିଳିବ କହିଲ? ଆମ ଝିଅକୁ ଯଦି ସାଧାରଣ ଜୀବନ ପସନ୍ଦ, ତାକୁ ଏଥିପାଇଁ ବାଧ୍ୟ କରିବା କିଛି ଦରକାର ନାହିଁ। ତା ଛଡ଼ା ବାହାଘର ତ ଆଗ ଫାଇନାଲ ହଉ, ସେତେବେଳେ ଆମେ ଦେଖିବା।
ଦେଖୁ ଦେଖୁ ଟାଇମ୍ କେତେବେଳେ ଯେ ଚାଲିଯିବ ସେ କଥା ଜାଣି ହେବନି। ସେଥିପାଇଁ ତମେ ଫାଇଲଟା ନେଇକି ଯାଅ, ଅଫିସରୁ ଟିକେ ଟାଇମ୍ ବାହାର କରି ବ୍ୟାଙ୍କ ଯିବ ଆଉ ଲୋନ୍ଟା ଆପ୍ଲାଏ କରିଦେବ, ବୁଝିଲ?
ମୋର ଅଫିସ ଡେରି ହେଲାଣି, ମୁଁ ସିଆଡ଼େ ଖାଇଦେବି।
ଆରେ ଖାଇକି ତ ଯାଅ। ଆରେ ଶୁଣ, ଓଫୋ।
ମୋ ପୁଅକୁ କେବେ ହେଲେ ଟିକେ ଶାନ୍ତିରେ ଜିଇବାକୁ ଦଉନି। ମୋତେ ତ ଲାଗୁଛି ମୋ ପୁଅ ଜୀବନରେ ଏ ସ୍ତ୍ରୀ ନୁହେଁ ବରଂ ଶତ୍ରୁ ହେଇକି ଆସିଛି। ଶୁଣୁ, ତାକୁ ତ ଶାନ୍ତିରେ ଖାଇବାକୁ ଦେଲୁନି, ମୋତେ ହେଲେ ଠିକ୍ ସମୟରେ ଖାଇବାକୁ ଦେ। ଯେମିତି ତା କଥା ବୁଝିବା ପାଇଁ ମୁଁ ହେଲେ 2 ବର୍ଷ ଅଧିକା ବଞ୍ଚିବି।
ୱେଟର। ଆକ୍ଚୁଆଲି ଏମିତି ଟିକେ ବ୍ରିଟିଶ ଆକ୍ସେଣ୍ଟରେ ଡାକିଲେ ଇଣ୍ଡିଆନ ମାନେ ପାଗଳ ହେଇଯାଆନ୍ତି ଆଉ ଜଲ୍ଦି ଜଲ୍ଦି ଆସିଯାଆନ୍ତି। Waiter. I want a sizzler.
Okay sir. Ma'am, ଆପଣଙ୍କର?
Oh, yeah.
ଦିଦି, ସେ ରୋହିତ ଭାଇ ଯେମିତି ଷ୍ଟାଇଲ୍ ମାରୁଛନ୍ତି, ତୁ ବି ଟିକେ ଷ୍ଟାଇଲ୍ ମାରି କିଛି ମଡ଼ର୍ଣ୍ଣ ଆଉ ଟ୍ରେଣ୍ଡି ଭାବେ ସେ ମେନୁ ଉପରେ ହାତ ରଖି ଅର୍ଡ଼ର କରିଦେ।
ମୋ ପାଇଁ ଏଇଟା ନେଇ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ମୋ ପାଇଁ ମଞ୍ଚୁରିଆନ୍, ଚିଲି ପନିର ଆଉ ଗୋଟେ ପ୍ଲେଟ୍ ହାକା ନୁଡୁଲ୍ସ, ଆଉ ହଁ, ଗୋଟେ କୋକ୍ ନେଇ ଆସନ୍ତୁ।
ଏ ବୁକର, ତୁ କେତେ ଖାଇବୁ?
ଜେଜେମା କଥା ତୋର ମନେ ନାହିଁ ବୋଧେ କି ଖାଇବା ସମୟରେ ଛୁଆମାନଙ୍କୁ ମନା କରନ୍ତିନି। ଆଉ ହଁ, ଲାଷ୍ଟ ଡିଜର୍ଟରେ ଗୋଟେ ପାଇନାପଲ୍ ପେଷ୍ଟ୍ରି ଦେଇଦେବେ।
ଆଜ୍ଞା ସାର୍।
ଇଶିକା, ମୁଁ ବୋଧେ ମୋ ୱାଲେଟଟା ଗାଡ଼ିରେ ଛାଡ଼ି ଦେଇକି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି, ତୁମେ ଅର୍ଡ଼ର କରୁଥାଅ। ଆଉ ହଁ, ତମ ଚଏସ୍ ଉପରେ ମୋର ପୁରା ବିଶ୍ୱାସ ଅଛି।
ଓକେ। ସବୁ କିଛି ଏଠି ଅନହେଲ୍ଦି ଅଛି। ଏତେ ଫ୍ରାଇଡ୍ ଆଉ ଅଏଲି ଖାଇବା କିଏ ଖାଇବ? ଆଚ୍ଛା, ଆପଣଙ୍କ ପାଖରେ କିଛି ହେଲ୍ଦି ଡାଏଟ୍ ଖାଇବା ଅଛି କି?
ଆଜ୍ଞା ମ୍ୟାମ୍, ଗ୍ରୀନ୍ ସାଲାଡ଼ ସାଙ୍ଗରେ ବିଟ୍ ରୁଟ୍ ଜୁସ୍ ନେଇଯାଆନ୍ତୁ।
ଠିକ୍ ଅଛି, ନେଇ ଆସନ୍ତୁ। ପୁରା ଲୋଫରଟା, ବିଚାରୀ ଝିଅଟା କାହା ସହିତ ଫସି ଯାଇଛି କେଜାଣି।
ମୁଁ ତ ମୋ ଝିଅର ଭବିଷ୍ୟତ ଚିନ୍ତା କରିକି ଏସବୁ କହୁଥିଲି, ହେଲେ ଏ ମାର ମନ କଥା କ'ଣ କେହି ବୁଝିପାରୁଛନ୍ତି? ସମସ୍ତେ ତ ଖାଲି ଏଠି ମୋତେ ଶୁଣେଇବା ପାଇଁ ଅଛନ୍ତି, ଯେମିତି ମୋ ଝିଅର ଭଲ ପାଇଁ କହିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋର ତ ଏ ଘରେ ଓଜନ ବୋଲି କିଛି ନାହିଁ, ନା ମୋ କଥା କେହି ଶୁଣୁଛନ୍ତି ନା କେହି ମାନୁଛନ୍ତି। ହ୍ୟାଲୋ।
ଏବେ ବି ରାଗିଛ?
ନାଇଁ, ମୁଁ ଠିକ୍ ଅଛି। ତମେ ସକାଳୁ ଖାଇବା ନ ଖାଇ କାହିଁ ଚାଲିଗଲ?
ସରି ଶ୍ରଦ୍ଧା, ମୋର ତମକୁ ଏମିତି କହିବାର ନଥିଲା, ଟିକେ ବେଶୀ କହିଦେଲି। କ'ଣ କରିବି କୁହ, ଚୁଟିର ରଙ୍ଗ ଧଳା ହେବା ସାଙ୍ଗେ ସାଙ୍ଗେ ରାଗଟା ଟିକେ ବଢ଼ିଯାଇଛି। କାଲି ଏମିତି ଗୋଟେ ଘଟଣା ଘଟିଲା ଆଉ ତମେ ଆଜି ସକାଳୁ ସକାଳୁ ଲୋନ୍ କଥା କହିଲ, ସେଇଥିପାଇଁ ଟିକେ ରାଗ ହେଇଗଲା।
ହଉ ଛାଡ଼ ସେ କଥା, ମୋତେ ବି ସେ ଟାଇମ୍ରେ ସେସବୁ କହିବାର ନଥିଲା। ମୋର ବି ସମୟ ଜ୍ଞାନ ବୋଲି କିଛି ନାହିଁ, ଆଉ ସେଥିପାଇଁ ମୁଁ ବି ସରି କହୁଛି। ହଉ ଶୁଣ, ତମେ ସେ ଲୋନ୍ ବିଷୟରେ ବେଶୀ କିଛି ଚିନ୍ତା କରନି। ଯେତେବେଳେ ଯାହା ହେବା କଥା ସେତେବେଳେ ହେବ। ତମେ ତମ କାମରେ ଧ୍ୟାନ ଦିଅ।
ଆଚ୍ଛା ହଉ ଶୁଣ, ତମେ ଆଉ ମୁହଁ ଫୁଲାନି କି ମୋ ଅନୁପସ୍ଥିତିରେ ଗରଗର ହବନି, ହେଲା? ଗଲେ କଥା ହବା।
ହଉ।
ବାଏ।
ୟାଙ୍କ ଦ୍ୱାରା କିଛି ବି ହେବନି। ଲୋନ୍ ବିଷୟରେ ମୋତେ ହିଁ କିଛି ଭାବିବାକୁ ହେବ।